ବିଜେଡି ଯୋଗଦାନରେ କାହିଁକି ହଜିଲେ ବବି? ପାଣ୍ଡିଆନ୍ ଭର୍ସେସ୍ ବବି, ପାଣ୍ଡିଆନଙ୍କ ମାଡ଼ରେ କୁଆଡ଼େ ଗାୟବ ହେଲେ ବବି? କାହିଁକି ବରିଷ୍ଠ ନେତା ପ୍ରଣବ ପ୍ରକାଶ ଦାସ ଓ ବବି ଦାସ ନିଖୋଜ? ସୁଜାତା କାର୍ତ୍ତିକେୟନଙ୍କ ବିଜେଡିରେ ଯୋଗଦାନ ପରେ ରାଜ୍ୟ ରାଜନୀତିରେ ଆରମ୍ଭ ହୋଇଛି ନୂଆ ଚର୍ଚ୍ଚା। ଶଙ୍ଖ ଭବନରେ ବିଜେଡି ସୁପ୍ରିମୋ ନବୀନ ପଟ୍ଟନାୟକଙ୍କ ଉପସ୍ଥିତିରେ ସୁଜାତା କାର୍ତ୍ତିକେୟନ ଦଳରେ ସାମିଲ ହୋଇଛନ୍ତି। ନବୀନ ପଟ୍ଟନାୟକ ସ୍ପଷ୍ଟ କରି କହିଛନ୍ତି ଯେ ସୁଜାତା ଦଳରେ ଜଣେ ସାଧାରଣ ସଦସ୍ୟ ଭାବେ ଯୋଗ ଦେଇଛନ୍ତି। ଏହି କାର୍ଯ୍ୟକ୍ରମରେ ବହୁ ବରିଷ୍ଠ ନେତା ତଥା ଦଳର ନିର୍ବାଚିତ ବିଧାୟକ, ସାଂସଦଙ୍କ ସମେତ ଆଗ ଧାଡ଼ିର ବରିଷ୍ଠ ନେତାମାନେ ସୁଜାତାଙ୍କୁ ସ୍ୱାଗତ ବି କରିଥିଲେ। କିନ୍ତୁ ସୁଜାତାଙ୍କ ଯୋଗଦାନ କାର୍ଯ୍ୟକ୍ରମକୁ ନେଇ ରାଜନୈତିକ ମହଲରେ ଅନ୍ୟ ଏକ ଚର୍ଚ୍ଚା ମଧ୍ୟ ଜୋର ଧରିଛି। ତେବେ ଏହି ଚର୍ଚ୍ଚା ଭିତରେ ସବୁଠୁ ଚର୍ଚ୍ଚାରେ ଥିଲେ ଆଉ ଜଣେ ନେତା ପ୍ରଣବ ପ୍ରକାଶ ଦାସ ଓରଫ ବବି ଦାସ। କାରଣ ଦଳର ଜଣେ ପ୍ରମୁଖ ନେତା ପ୍ରଣବ ପ୍ରକାଶ ଦାସ ଏହି କାର୍ଯ୍ୟକ୍ରମରେ ନଜର ଆସିନଥିଲେ। ସେଠାରେ ବହୁ ବରିଷ୍ଠ ନେତା ଉପସ୍ଥିତ ଥିବାବେଳେ ପ୍ରଣବ ପ୍ରକାଶ ଦାସ ଓରଫ ବବିଙ୍କ ଅନୁପସ୍ଥିତିକୁ ନେଇ ଏବେ ବିଭିନ୍ନ ପ୍ରଶ୍ନ ଉଠୁଛି। ତେବେ ରାଜନୈତିକ ମହଲରେ ଏହାକୁ ନେଇ ବିଭିନ୍ନ ପ୍ରକାରର ଆକଳନ କରାଯାଉଛି। କେହି କହୁଛନ୍ତି ଏହା କେବଳ ଏକ ସାଧାରଣ ଘଟଣା, ଆଉ କେହି ଏହାକୁ ଦଳର ଭିତରେ ବଦଳୁଥିବା ସମୀକରଣ ସହ ଯୋଡ଼ି ଦେଖୁଛନ୍ତି। କାଲି ଯେଉଁ ବବି ଦାସ ପାଣ୍ଡିଆନଙ୍କ ପାଇଁ ସଭା ସମିତି ଆରେଞ୍ଜ କରୁଥିଲେ, ଯେଉଁ ପାଣ୍ଡିଆନଙ୍କ ପାଇଁ ଅନିଦ୍ରା ରହୁଥିଲେ, ଯେଉଁ ପାଣ୍ଡିଆନଙ୍କ ଗାଡ଼ି ଗଲେ ଟ୍ରାଫିକ୍ ନିୟନ୍ତ୍ରଣ କରୁଥିଲେ, ଯେଉଁ ପାଣ୍ଡିଆନଙ୍କ ପ୍ରକୋଷ୍ଠ ସାମ୍ନାରେ ଦ୍ୱାରପାଳ ସାଜୁଥିଲେ, ଆଜି ସେହି ବବି ଦାସ ପାଣ୍ଡିଆନଙ୍କ ପତ୍ନୀ ସୁଜାତାଙ୍କ ମିଶ୍ରଣ ଦିନ କୁଆଡ଼େ ଗଲେ? କାହିଁକି ଆସିଲେନି ଶଙ୍ଖ ଭବନ? ତାହା ଏବେ ବଡ଼ ପ୍ରଶ୍ନ। କେବଳ ସେତିକି ନୁହେଁ, ଏହା ସହ କିଛି ଅନ୍ୟ ବରିଷ୍ଠ ନେତାଙ୍କ ଅନୁପସ୍ଥିତି ମଧ୍ୟ ଏବେ ସବୁଠି ଚର୍ଚ୍ଚାର ବିଷୟ ପାଲଟିଛି। Bureau report, Odia TV.